ବର୍ତ୍ତମାନ ଦେଖନ୍ତୁ, ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଛି। ବର୍ତ୍ତମାନ ବ୍ରହ୍ମପୁର ମେୟର କିଏ ହେବ ତାକୁ ନେଇକରି ସମସ୍ତଙ୍କର ଫୋକସ୍ ରହିଥିଲା। କେବଳ ଯେ ବ୍ରହ୍ମପୁରବାସୀ ନୁହେଁ, ସାରା ରାଜ୍ୟବାସୀଙ୍କର ଫୋକସ୍ ରହିଥିଲା। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଏବେ ବିଜେଡି ବାଜି ମାରିଛି ଏବଂ ଯେଉଁ ନନ୍ଦିଘୋଷ ଟିଭି ଏବଂ ଦୈନିକ ଖବରକାଗଜ ସକାଳ ଯେଉଁ ଆକଳନ କରିଥିଲା, ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲା, ତାହା ସତ ହେଲା। କାହିଁକିନା ବ୍ରହ୍ମପୁର ମେୟର ପଦରେ ବର୍ତ୍ତମାନ ଆସନରେ ଯିଏକି ବରିଷ୍ଠ ନେତ୍ରୀ ମଧ୍ୟ କହିବା ଆମେ, କିଛି ଅତିରିକ୍ତ ହେବନି, କାହିଁକିନା ସଂଘମିତ୍ରା ଦଳେଇ ସେ ବର୍ତ୍ତମାନ ୱିନ୍ କରିଛନ୍ତି, 20,236 ଭୋଟରେ ୱିନ୍ କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସଂଘମିତ୍ରା ଦଳେଇ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଅଭିଯାନ ରହିଥିଲା। ତେଣୁ ନିହାତି ଭାବେ ଆମେ ଆଲୋଚନା କରିପାରିବା ତାଙ୍କ ସହିତ, ତାଙ୍କ ଶରୀର ମଧ୍ୟ ଅସୁସ୍ଥ ହେଲେ ମଧ୍ୟ।
ଆପଣ ଦେଖିପାରୁଥିବେ
ମ୍ୟାଡ଼ାମ୍, କ'ଣ କହିବେ?
ସଂଘମିତ୍ରା ଦଳେଇ କଣ କହିବେ ମ୍ୟାଡ଼ାମ ଆଜି?
ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଲୋକଙ୍କ ପାଇଁ ଯାହା ସବୁ ମାନେ ବିକାଶକୁ ଆଗକୁ ନେବା ହେଲା ମୋ କାମ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆପଣ
କେତେ ଭୋଟରେ ଜିତିଛନ୍ତି, କଣ ରହିଛି?
ନିହାତି ଭାବେ
ସଂଘର୍ଷ କରୁଥିଲେ ଏବଂ ଯେଉଁ ଏକ୍ଜିଟ୍ ପୋଲ୍ କରିଥିଲା, ନନ୍ଦିଘୋଷ କରୁଥିଲା, ଯେଉଁ ଏକ୍ଜିଟ୍ ପୋଲ୍ ସେଟା ସଫଳ ହେଇଛି?
ନିହାତି ଭାବେ ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇବି, କାହିଁକିନା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ନିର୍ଭର କରିଛନ୍ତି ଆଉ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଉପରେ ନିର୍ଭର କରିକି ଆମକୁ ଭୋଟ ପ୍ରଦାନ କରିଛନ୍ତି।
ମ୍ୟାଡ଼ାମ ଦେଖନ୍ତୁ, କେତେ ଭୋଟ ଆଶା ରଖିଥିଲେ, କେତେ ଭୋଟ ମିଳିଲା, କଣ ରହିଛି ମ୍ୟାଡ଼ାମ?
ଭୋଟ ମୁଁ ଆଶା ଯାହା ବି କରିଥିଲି, କିନ୍ତୁ ବର୍ତ୍ତମାନ ଯାହା ଭୋଟ ମିଳିଛି ଆମେ ସେଥିରେ ଅତ୍ୟନ୍ତ ଖୁସି, କାହିଁକିନା ଜନମତକୁ ସମ୍ମାନ ଦେବା ହେଲା ଗଣତନ୍ତ୍ରର ଗୋଟେ।
ଦେଖନ୍ତୁ ମ୍ୟାଡ଼ାମ, ବ୍ରହ୍ମପୁର ମହାନଗର ନିଗମ ଯେତେବେଳେ 2008ରୁ ମହାନଗର ନିଗମ ହେଇଥିଲା, ତାପରେ ବିଜେଡି ହାତରେ ହିଁ ମେୟର ରହିଥିଲା।
ବ୍ରହ୍ମପୁର
ଆପଣ ମଧ୍ୟ ଏବେ ମହିଳା ପ୍ରାର୍ଥୀ, ମହିଳା ବିଜେଡି ମେୟର ହେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ, କ'ଣ ରହିବ ବ୍ରହ୍ମପୁର ସହରର କ'ଣ
ବ୍ରହ୍ମପୁର ମ୍ୟୁନିସିପାଲ
କ'ଣ ସବୁ ଡେଭଲପମେଣ୍ଟ
ଉନ୍ନତି କରିବେ, କ'ଣ
ନିର୍ବାଚନରେ ବିଶେଷ କରିକି ବର୍ତ୍ତମାନ ନିର୍ବାଚନ ସରିଛି
ଆଗକୁ କ'ଣ ରହିବ?
ଆଉ ଆପଣ ନିଜେ ତ କହୁଛନ୍ତି, ତା ଆଗରୁ ମଧ୍ୟ ଆମର ବିଜେଡ଼ି ଦଳ ରହିଥିଲା।
ଏବଂ ଗଣତି ମଧ୍ୟ ଏଥିରେ ବିଜୟର ମୁକୁଟ ମଧ୍ୟ ପିନ୍ଧିଛି ବିଜେଡି।
ସେଥିପାଇଁ ବିଜେଡ଼ି ଦଳ ଯେହେତୁ ଏବେ ତିନିଥର କଣ୍ଟିନ୍ୟୁ କରିଛି, ଆକୁ ପ୍ରୋଗ୍ରେସିଂ କାମ ଆଗେଇ ଚାଲିଛି, ତାକୁ ସେଇ କାମ ସବୁ ଆଗକୁ ନେବା ଏବଂ ବ୍ରହ୍ମପୁରକୁ ଅନ୍ୟାନ୍ୟ ନୂତନ ସୌନ୍ଦର୍ଯ୍ୟକରଣ ଏବଂ ସ୍ୱାସ୍ଥ୍ୟ ଏବଂ ପରିମଳ ଏସବୁ ଉପରେ ଦୃଷ୍ଟି ରଖିକି ତାକୁ ଅଲଗା ଭିଜନକୁ ନେବା ହେଲା
ଆଉ ବିଶେଷ କରିକି ମେୟର ପ୍ରାର୍ଥୀ ଭାବେ ଯିଏ ମଇଦାନରେ ଓହ୍ଲାଇଥିଲେ ବରିଷ୍ଠ ବିଜେଡି ନେତ୍ରୀ ସଂଘମିତ୍ରା ଦଳେଇ, ସେ ମଧ୍ୟ ବିଜୟୀ ହୋଇଛନ୍ତି, ବିଜୟର ମୁକୁଟ ପିନ୍ଧିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଶ୍ରୀମତୀ ସଂଘମିତ୍ରା ଦଳେଇ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା ଯେ କେମିତି କାହାକୁ ଶ୍ରେୟ ଦେଉଛନ୍ତି।
ମ୍ୟାଡ଼ାମ୍, ଏମିତି ତ ବ୍ରହ୍ମପୁର ସହର ମୋର ବିକାଶ ହେଲେ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ବିକାଶ ବି କରିଛି।
ମୋ କାମ।
ଆପଣ କ'ଣ କ'ଣ ସବୁ ଫଣ୍ଡା ରଖିଛନ୍ତି, କ'ଣ କ'ଣ ସବୁ ଉନ୍ନତି କରିବା ପାଇଁ ସବୁ ଲକ୍ଷ୍ୟ ରଖିଛନ୍ତି?
ମନରେ ମାନେ ମନ ଭିତରେ ଯାହା ବି ଅଛି ତାକୁ ଆମେ ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଙ୍ଗରେ ଆଲୋଚନା କରିବି। ତାପରେ ଷ୍ଟେଟ୍ ଆମର ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଆମେ ସମସ୍ତେ ମିଶିକି ଆଲୋଚନା କରିବୁ, ତାପରେ ଯାଇକି ମୁଁ ଆଗକୁ ନେବି।
ମ୍ୟାଡ଼ାମ, ବିଶେଷ କରି ଗ୍ରାଉଣ୍ଡ ଜିରୋରେ ଦୀର୍ଘ ଦିନ ଧରିକି ବୁଲୁଥିଲେ, କେମିତି କାହାକୁ ଶ୍ରେୟ ସବୁ ଦେବେ?
ମ୍ୟାଡ଼ାମ୍, କ'ଣ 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 ଗ୍ରାଉଣ୍ଡ ଜିରୋ ଯେଭଳି ଭାବରେ ଆପଣ ସଂଘର୍ଷ କରୁଥିଲେ କେମିତି?
ଗ୍ରାଉଣ୍ଡ ଜିରୋ ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ମୋର ସଂଘର୍ଷ କରିବାର କିଛି କାରଣ ନାହିଁ, କାହିଁକିନା ମୁଁ ଲୋକଙ୍କ ସାଙ୍ଗରେ ସବୁବେଳେ ସାମିଲ ହେଇକି ରହୁଥିଲି।
ସାର୍ଟିଫିକେଟ ମଧ୍ୟ ପ୍ରଦାନ କରିଛନ୍ତି। ସେ ସାର୍ଟିଫିକେଟ ଧରିକି ମଧ୍ୟ ସେ ଆସନ୍ତି, ଗଣମାଧ୍ୟମକୁ ସେ ସାମ୍ନା କରୁଛନ୍ତି।
ଆପଣମାନେ ଦେଖିଥିବେ ଯେ ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ସାଙ୍ଗ ରହିଥିଲି, ତିନି ତିନି ଥର କର୍ପୋରେଟର। ତ ମୁଁ ତୃଣମୂଳ ସ୍ତରରେ ସମସ୍ୟା ସମାଧାନ ଜାଣିଛି, ସେଇ ଅନୁଯାୟୀ ମୁଁ କାମ କରିବି।
ମ୍ୟାଡ଼ାମ୍, କ'ଣ କହିବେ, ଯଦି ଆମେ କହିପାରିବା 42 ଆସନରେ ଯଦି କଥା କହିବା ବିଜେପି କିଛି ନେଇଛି, ତ ସେମାନଙ୍କୁ ନେଇ ମଧ୍ୟ କେମିତି ସବୁ ଚଳିବେ, କେମିତି ସବୁ ଆଗକୁ ରହିବ?
ମ୍ୟାଡ଼ାମ, ଆଉ ଗୋଟେ ଦେଖନ୍ତୁ, 42ଟି ରୁ 30ଟି ରହିଲା।
ଯାହା ନୀତି ନିୟମ ଅଛି ସେଇ ଅନୁଯାୟୀ ଚଳିବ। ଆମେ ଗୋଟେ ମାନେ ଗଣତାନ୍ତ୍ରିକ ସ୍ଥାନକୁ ଗଲା ପରେ, କର୍ପୋରେସନକୁ ଗଲା ପରେ ଆମ ପାଇଁ ସମସ୍ତେ ସମାନ। ଯାହା ସମସ୍ତଙ୍କ ପାଇଁ ହେବ, ସେମାନଙ୍କ ପାଇଁ ବି ସେୟା ହେବ।
ମ୍ୟାଡ଼ାମ୍, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଆମେ କହିପାରିବା ଯେ ଶୃଙ୍ଖଳିତ ଅନୁସାରେ କାମ ହେବ, ଆଗକୁ
ଦେଖନ୍ତୁ
ନିହାତି ଭାବେ, ନିହାତି ଭାବେ ଶୃଙ୍ଖଳିତ ଭାବେ ହିଁ କାମ ହେବ, ସମସ୍ତେ ସମାନ।
ଉନ୍ନତି କରିବା କରାଯିବ।
ମ୍ୟାଡ଼ାମ ଦେଖନ୍ତୁ, ଏ ଚଳିତ ବର୍ଷ ଯାହାକି ସିଧାସଳଖ ଭାବେ ଯୋଉ ମେୟର ପଦବୀକୁ ଲୋକ ଭୋଟ ଦେଇଥିଲେ, କ'ଣ କହିବେ?
ଦେଖନ୍ତୁ, ଲୋକମାନେ ସିଧାସଳଖ ମେୟର ପ୍ରାର୍ଥୀ ବାଛିଲେ, ଲୋକଙ୍କ ଚୟନରେ ଆପଣମାନେ ଯେଉଁଭଳି ଭାବରେ ନିର୍ବାଚିତ ହେଲେ, ବିଶେଷ କରିକି ଏଇ ଭୋଟର ବ୍ୟବଧାନଟା ଟିକେ
ମ୍ୟାଡ଼ାମ୍, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ କହିଲେ?
ମୋର ଶୁଣିବା ପ୍ରତିକ୍ରିୟା। ମ୍ୟାଡ଼ାମ, କଣ କହିବେ,
ବହୁତ
କହୁଛ, ତମେ ଏକା
ଆପଣ
ଖୁସି
ପଚାରିବ।
ସିଧାସଳଖ ବିଜୟ ଲାଭ କରିଛନ୍ତି, ଯେମିତିକି 92 ମସିହାରେ ହେଇଥିଲା, ଏବେ
ଦେଖୁଛି, ବହୁତ ଭଲ ଦେଖୁଛି। ହଁ,
ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ପୁଣି ଥରେ, କଣ କହିବେ ଆପଣ ଦର୍ଶକଙ୍କୁ, କଣ କହିବେ ଆପଣ?
କ'ଣ କହିବେ ମ୍ୟାଡ଼ାମ? ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ସିଧାସଳଖ ଯେଉଁ ଇଲେକ୍ସନ ହେଇଛି, ଏ ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇକି ବଢ଼ିଥିଲୁ ଏବଂ ସେ କଥା ସବୁ ଲୋକଙ୍କ ପାଖରେ ଯେହେତୁ ପହଞ୍ଚିଥିଲା, ସେଥିପାଇଁ ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦ ମାନେ ପହଞ୍ଚେଇଥିଲେ। ସେଥିପାଇଁ ଆମେମାନେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛୁ।
ଦେଖନ୍ତୁ, ଗୋଟେ ପଟେ ଆପଣ ପ୍ରତ୍ୟେକ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ଅନ୍ୟପଟେ ୱାର୍ଡ କଥା ଯଦି ଦେଖୁଛେ, 42 ୱାର୍ଡରୁ 30 ୱାର୍ଡରେ ବିଜେଡି ମଧ୍ୟ ବିଜୟ ଲାଭ କରିଛନ୍ତି।
ସେଥିପାଇଁ
ତ ତାହା କେତେ ଆପଣଙ୍କୁ ଆଗକୁ ଆପଣଙ୍କର ଭିଜନକୁ ସାକାର କରିବା ପାଇଁ ସହାୟକ ବୋଲି ଭାବୁଛନ୍ତି?
ନିଶ୍ଚୟ ସହାୟକ ହେବ। 30, 42 ୱାର୍ଡ଼ରୁ 30 କିଛି କମ୍ ନୁହନ୍ତି। ଆଉ ଯାହା ଜନମତ ଯାଇଛି, ଆମେ ଜନମତକୁ ସମ୍ମାନ ଦେଉଛୁ।
ଭୋଟ ମାର୍ଜିନ ନେଇ କ'ଣ କହିବେ? ବିଜୟୀ ବ୍ୟବଧାନ,
ଭୋଟ ମାର୍ଜିନ୍ ଯାହା ଆସିଛି ଆମେ ସେଇଥିରେ ବି ଖୁସି ଅଛୁ ଏବଂ ଜନମତକୁ ସମର୍ଥନ ଦେଉଛୁ ଏବଂ ସମ୍ମାନ ଦେଉଛୁ।
ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ସେ ଏକମାତ୍ର ବ୍ୟକ୍ତି, ସିଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ଭିଜନ, ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଜନସେବା, ଏସବୁ ହେଲା ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଏ ହେଲା ପ୍ରଥମ ଶ୍ରେୟ।
ବିଶେଷ କରି ବ୍ରହ୍ମପୁର ସହରର କୋଉ
ମହାନଗର ନିଗମବାସୀଙ୍କୁ ଶୁଭେଚ୍ଛା ଜଣାଇବେ?
କଣ ରହିଛି ଆପଣ
ଉପରେ ଆପଣଙ୍କୁ
ମହାନଗର ନିଗମବାସୀ ଜଣାଇବେ?
ଭିଜନ, କଣ ରହିଛି
ଇମ୍ପୋର୍ଟାଣ୍ଟ ଦେବେ?
ମ୍ୟାଡ଼ାମ, ପ୍ରାଥମିକତା
ଆପଣଙ୍କର?
ମହାନଗର ନିଗମ ବାସିନ୍ଦାଙ୍କୁ ମୁଁ ପ୍ରଥମରୁ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି ଯେ ସେମାନେ ଆମ ଉପରେ ବିଶ୍ୱାସ କରି ତାଙ୍କର ଅମୂଲ୍ୟ ଭୋଟଟି ମାନେ ଆମମାନଙ୍କୁ ପ୍ରଦାନ କରିଥିଲେ।
ବ୍ରହ୍ମପୁର ମହାନଗର କ'ଣ ଭିଜନ ରହିଛି ଆପଣଙ୍କର?
ଭିଜନ ରହିଲା ଆମମାନଙ୍କର ଯିଏ ଯାହା ଆମର ହେଲା, ଏବେ ଆପଣ ଜାଣିଛନ୍ତି ତିନି ତିନି ଥର ଆମେ ବର୍ତ୍ତମାନ ମେୟର ଚେୟାରମ୍ୟାନ୍ ପଦରେ ରହିଆସିଛୁ ଏବଂ ବ୍ରହ୍ମପୁରକୁ ଚଲାଉଛୁ। ଏବେ ଆମର ଯାହା ଯାହା ପ୍ରୋଗ୍ରେସ୍ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗକୁ ନେବା ଏବଂ ନୂତନ ସୌନ୍ଦର୍ଯ୍ୟକରଣ, ସ୍ୱାସ୍ଥ୍ୟଗତକରଣ ଏବଂ ନିର୍ମଳ ଏସବୁ କାମକୁ ଆଗେଇକି ନେବା। ପର୍ଟିକୁଲାର କୌଣସି ନାମ ଏବେ ମୁଁ କହିପାରିବି ନାହିଁ, ଆଲୋଚନା ହେଇସାରିଲା ପରେ ହିଁ ଯାହା ତାକୁ ଆମେ କହିପାରିବୁ।
ନିହାତି ଭାବରେ ଶୁଣୁଥିଲେ ଆପଣ, ସଂଘମିତ୍ରା ଦଳେଇ ଯାହା ସୂଚନା ଦେଉଥିଲେ, ଆମେ ନିହାତି ଭାବରେ ଆମେ କହିପାରିବା ଯେ ଖୁସି ଜାହିର କରୁଛନ୍ତି ଏବଂ ଆପଣ ଟିକେ ଷ୍ଟ୍ରଗଲ୍ ଟିକେ ଅଧିକ ରହିଥିଲା, ଆପଣ ଟିକେ ଷ୍ଟ୍ରଗଲ୍ ଅଧିକ ରହିଥିଲା।
ଦେଖୁଥିଲେ, ଦେଖନ୍ତୁ, ସିଧାସଳଖ ଏଇ କାଗଜ ହେଉଛି। ଦେଖନ୍ତୁ, ଏଇ କାଗଜ ହିଁ ଦେଖୁଛନ୍ତି ଯେ ସାର୍ଟିଫିକେଟ୍ ମିଳିଗଲା ସଂଘମିତ୍ରା ଦଳେଇ ତାଙ୍କର ଏଇ ହେଉଛି ସିଧାସଳଖ
ମୁଁ ଏଇଟା ଦେଖିବାକୁ ଚାହିଁବି ବର୍ତ୍ତମାନ କମି ଯେଉଁଟାକି ନିର୍ବାଚନ ଅଧିକାରୀ ତାଙ୍କର ଯେଉଁ ଡିକ୍ଲାରେସନ୍ ରିପୋର୍ଟ ଦେଇଛନ୍ତି, ଆପଣ ଦେଖିବେ ଏଇ ଯେଉଁ ଡିକ୍ଲାରେସନ୍ ରିପୋର୍ଟ ଦେଇଛନ୍ତି ଆପଣ, ଏଇ ଯେଉଁ ଦେଖୁଥିବେ ଆପଣ, ବର୍ତ୍ତମାନ ଏବେ ସିଏ ମେୟର ଭାବେ
ମେୟର ଭାବେ ଡିକ୍ଲେୟାର କରିଛନ୍ତି ସଂଘମିତ୍ରା ଦଳେଇ ହେଉଛନ୍ତି
ଇଲେକ୍ସନରେ ଜିତିଛନ୍ତି ବୋଲି ସେ ତାଙ୍କ ପ୍ରମାଣପତ୍ର ମିଳିଯାଇସାରିଛି।
କର୍ପୋରେସନ।
ଏବଂ ମ୍ୟାଡ଼ାମ୍, କ'ଣ କହିବେ, କିନ୍ତୁ କ'ଣ ଆମେ କେତେ ଖୁସି, ଆମେ ଆଉଥରେ ପୁଣି ଜାଣିଛୁ ଖୁସି କେତେ କୁହନ୍ତୁ।
ଯେ କେତେ ଖୁସି ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥୀ, ମୁହଁରେ ମଧ୍ୟ ହସ ରହିଛି, କ'ଣ କହିବେ
ଅତ୍ୟନ୍ତ ଖୁସି, କିଏ ଖୁସି ହେବନି କୁହନ୍ତୁ ଫାଷ୍ଟ ହେଲେ? ଅତ୍ୟନ୍ତ ଖୁସି। ଯାହା ହଉ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏ ସୁଯୋଗଟି ଦେଇଥିଲେ ସିଧାସଳଖ ଲଢ଼େଇ କରିବାକୁ ଏବଂ ସିଧାସଳଖ ଲଢ଼େଇରେ ଏତେ ଲୋକଙ୍କର ମୁଁ ଆସ୍ଥା ଭାଜନ ହେଇପାରିଛି, ସେଥିପାଇଁ ମୁଁ ଅନେକ ଅନେକ ଖୁସି ଏବଂ କୃତଜ୍ଞତା ଜଣାଉଛି।
ମ୍ୟାଡ଼ାମ? ଆଉ ଗୋଟେ ପ୍ରଶ୍ନ ରହିବ, ସବୁବେଳେ ଯେତେବେଳେ ମେୟର ପ୍ରାର୍ଥୀ ମହିଳାମାନେ ଅଛନ୍ତି, ତାଙ୍କ ପଛରେ ସ୍ୱାମୀମାନେ ପରିଚାଳନା କରନ୍ତି ବା ଅନ୍ୟ କିଛି ରିମୋଟ କଣ୍ଟ୍ରୋଲ ଅଛି, ତ ଆପଣଙ୍କର ସେଇ କଣ୍ଟ୍ରୋଲ ହିସାବରେ କରିବେ ନା ପୂର୍ବ ଯେଉଁ ପୌର କର୍ପୋରେଟର ଥିଲେ ତାର ଦକ୍ଷତା ଅନୁଯାୟୀ କାମ କରିବେ?
ଗୋଟିଏ କଥା ହେଲା, ଦେଖନ୍ତୁ, କୌଣସି ସ୍ତ୍ରୀ ଲୋକ ଏବେ ଗୋଟେ ପୁରୁଷ ଲୋକ ଆସିଲେ କ'ଣ ସେ ଏକା ଏକା ଆସୁଛି? ତା ସାଙ୍ଗସାଥି ସମସ୍ତେ ରହନ୍ତି। ମୋ ସ୍ୱାମୀ ଯଦି ଥିବେ, ମୋର ରିମୋଟ୍ କଣ୍ଟ୍ରୋଲ କାହାର ନାହିଁ, କିନ୍ତୁ ସମାଧାନ ମାନେ ଆଲୋଚନା ଏସବୁ ତ ନିହାତି ଭାବେ ରହିବ। ସେଇଥିରେ ଆମେ ରିମୋଟ୍ କଣ୍ଟ୍ରୋଲ କେତେବେଳେ ହେଲୁ?
ମ୍ୟାଡ଼ାମ୍, ଆପଣ ଜଣେ ଉଚ୍ଚଶିକ୍ଷିତା, ଜଣେ ଆପଣ ଉଚ୍ଚଶିକ୍ଷିତା ଦିଆଯାଇଛି ଏବଂ ସଂଗଠନ ପାଇଁ ବହୁତ କାମ କରିଛନ୍ତି ଆପଣ, ଆପଣ ପରିଚୟ ମଧ୍ୟ ରହିଥିଲା ଆଗରୁ, ତ ଆମେ କହିପାରିବା ସେଇ ତାକୁ ନେଇକରି ଆପଣ ଦୃଢ଼
ତାକୁ ନେଇକି ମୁଁ ପରିଚାଳନା କରିବି, କାହିଁକି ନା ମୁଁ ତିନି ତିନି ଥର କର୍ପୋରେଟର, ତୃଣମୂଳ ସ୍ତରରୁ ଆରମ୍ଭ କରିକି ସବୁ ପର୍ଯ୍ୟନ୍ତ ସବୁ ଜିନିଷ ମାନେ ସୁବିଧା ଅସୁବିଧା କେଉଁଠି କ'ଣ ଥିଆ ନଥାଏ ଜାଣିଛି।
ଜାଣିଛନ୍ତି ଆପଣ କର୍ପୋରେଟର
ଆଉ ତିନି ତିନି ଥର କର୍ପୋରେଟର ଯେହେତୁ ବ୍ରହ୍ମପୁରର ସମସ୍ୟା ଭିତରେ ମଧ୍ୟ ଅବଗତ ଅଛି, ତାକୁ ପାଥେୟ କରିକି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାକୁ ପାଥେୟ କରିକି ଏସବୁ କରିକି ମୁଁ ଆଗକୁ ବଢ଼ିବି।
ସବୁଠୁ ବଡ଼ କଥା ହେଉଛି, ବ୍ରହ୍ମପୁର ମହାନଗର ନିଗମ ଘୋଷଣା ପରେ ଯେଉଁ ଡାଇରେକ୍ଟ ପ୍ରଥମ ଥର ପାଇଁ ନିର୍ବାଚନ ହେଲା, ବ୍ରହ୍ମପୁର ବିଧାନସଭା ନିର୍ବାଚନ, ଗୋପାଳପୁର ବିଧାନସଭା ନିର୍ବାଚନର କିଛି ଅଂଶ, ଏ ଦୁଇଟି ଜାଗାରେ ଆପଣ ଡାଇରେକ୍ଟ ଇଲେକ୍ସନରେ କଣ୍ଟେଷ୍ଟ କଲେ, ତା ପୁଣି ବିଜୟ ହେଲେ, ଅନୁଭବଟା କ'ଣ କହିବେ?
ଅନୁଭବ ଭଲ, କିନ୍ତୁ ସେଥିପାଇଁ ବୋଲି ସମସ୍ତଙ୍କର ସହଯୋଗ ତ ମୋର ଦରକାର ଥିଲା, ଯେଉଁଥିରେ କି ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ, ମାନ୍ୟବର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମାନ୍ୟବର ଗୋପବନ୍ଧୁ ଦାସ, ଏମାନେ ସମସ୍ତେ ଏକକାଳୀନ ଭାବେ ମିଶିକି ମୋତେ ସାହାଯ୍ୟ କରିଛନ୍ତି ଏବଂ ସେମାନେ ତାଙ୍କର ଯେମିତି କର୍ତ୍ତବ୍ୟ କରିଛନ୍ତି ସେମିତି ମୋତେ ବହୁତ ବହୁତ ଜୋରେ ସାହାଯ୍ୟ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ପୁରୁଣା ମୁହଁ ଥିଲେ, କାହିଁକିନା ସଂଗଠନ ପାଇଁ ଆଗରୁ କାମ କରୁଥିଲେ, ପୁରୁଣା ମୁହଁ, ଆଉ ଲୋକମାନେ ସେଇ ପୁରୁଣା ମୁହଁକୁ ଦେଖିଦେଇଛନ୍ତି।
ସେଥିପାଇଁ
କାହିଁକିନା ନୂଆ ପାର୍ଟି କଥା କହିବି, କଂଗ୍ରେସ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ନୂଆ ମୁହଁ ହେଇଥିଲା, ତେଣୁ ଆପଣଙ୍କ ସେଇଥିପାଇଁ ଲୋକମାନେ ଆପଣଙ୍କୁ ଭରସା କରି ଦେଲେ କି?
ହଁ, ଲୋକମାନେ ମୋତେ ବହୁତ ବି ଚିହ୍ନିଛନ୍ତି, ବହୁତ ଚିହ୍ନିଛନ୍ତି, କିନ୍ତୁ ତା ସହିତ ମୁଁ ଗୋଟିଏ କଥା କହୁଛି ଯେ ଗୋଟିଏ ହାତରେ କେବେ ବି ତାଳି ବାଜିବ ନାହିଁ। ଗୋଟିଏ ହାତ, ସେଥିପାଇଁ ସମସ୍ତ ପାଞ୍ଚ ଆଙ୍ଗୁଠି ହେଲେ ହିଁ ଗୋଟେ ମୁଠାଟେ ହେବ। ସେଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଥିଲା ଏବଂ ସମସ୍ତେ ସହଯୋଗ ତାଙ୍କର ମାନେ ଯେତିକି କଷ୍ଟ କରିବା କଥା ସେମାନେ ସମସ୍ତେ କରିଛନ୍ତି, ସେଇଥିପାଇଁ।
ଲାଷ୍ଟ କ୍ୱେଶ୍ଚିନ୍ ନେବି, ଯେହେତୁ ଆପଣ ଅସୁସ୍ଥ ଥିଲେ, ବିଜୟ ପରେ ଆପଣ ଆସି ପହଞ୍ଚ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଆସୁଛନ୍ତି, ଅଧିକ ସମୟ ଆମେ ଅପେକ୍ଷା କରିବୁନୁ, କ'ଣ କହିବେ?
ହଁ, ନିହାତି ଭାବରେ ଅସୁସ୍ଥ ଥିଲେ ଆପଣ।
ନାଇଁ, ମୁଁ ସମସ୍ତଙ୍କୁ ଆଉ ବିଶେଷ କରି ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି। ଆପଣମାନଙ୍କର ସହଯୋଗ, ମାନେ ଆପଣମାନେ ପଜିଟିଭଲି ଯେଉଁ ଜିନିଷକୁ ପଜିଟିଭ, ସେଇ ଜିନିଷକୁ ପଜିଟିଭରେ ଆପଣମାନେ ବହୁତ ବହୁତ ଭଲ ପ୍ରଚାରଣ ପ୍ରସାର କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦେଉଛି।
ଇଏ ଥିଲେ ସଂଘମିତ୍ରା ଦଳେଇ, ଯିଏକି ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ସବୁ ମେୟର ପ୍ରାର୍ଥୀ ହେଲା ପରେ ମେୟର ଭାବେ ସିଏ ବର୍ତ୍ତମାନ ଆମେ ନିର୍ବାଚନ ହେଇଛନ୍ତି। ତେଣୁ ବର୍ତ୍ତମାନ ସିଏ ଯାହା ଯାହା ବ୍ରହ୍ମପୁର ବିକାଶ କାର୍ଯ୍ୟକୁ ଯଦି ଆଗକୁ ନେବାକୁ ହେଲେ ତାହେଲେ ସିଏ ସୁପ୍ରିମଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ନିର୍ଦ୍ଦେଶ ରହିବ ତାକୁ ସେମାନେ ସିଏ ପାଳନ କରିବେ। ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁରର ବିକାଶ ଏମିତି ତ ହେଇଛି, କିନ୍ତୁ ଆଉ ଯାହା ବାକି ରହିଛି ତାକୁ ସେ ପୂରଣ କରିବେ ଏବଂ ସମସ୍ତଙ୍କୁ ଯେଉଁମାନେ ବି ନିର୍ବାଚିତ ହୋଇଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ ତାଙ୍କୁ ନେଇକରି ସିଏ ଚଳିବେ ବୋଲି ସେ ସୂଚନା ଦେଉଥିଲେ। ଏବଂ ଦେଖିବାର କଥା, ଯେହେତୁ ବର୍ତ୍ତମାନ ଏବେ ନିର୍ବାଚନ ସରିଛି, ନିର୍ବାଚନ ସରିଲା ପରେ ଆପଣଙ୍କର ଆନାଉନ୍ସମେଣ୍ଟ ବି ହେଇଛି ଯେ ଯିଏ ବିଜେତା ଲାଭ କରିବାର ସବୁକିଛି, ଯେଉଁମାନେ ବିଜୟ ଲାଭ କରୁଛନ୍ତି ସେମାନେ ବିଜୟ ମୁକୁଟ ପିନ୍ଧି ସାରିଛନ୍ତି। ତେଣୁ ଆଗାମୀ ଦିନ ଦେଖିବା ବ୍ରହ୍ମପୁର କେତେ ବିକାଶ କରୁଛି, କେମିତି କାର୍ଯ୍ୟକ୍ରମ ଆଗକୁ ରହିଛି, ତା ଉପରେ ସମସ୍ତଙ୍କ ମତ।